ବିନାୟକ ଶିକ୍ଷା ମନ୍ଦିରର ଚତୁର୍ଥ ଶ୍ରେଣୀର ସହ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆସ ଚତୁର୍ଥ ଅଧ୍ୟାୟ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ପଢ଼ିବା। ଆମ ସୌରଜଗତ। ପିଲାମାନେ, ସୌରଜଗତ କହିଲେ କାହାକୁ ବୁଝେ? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଓ ସମସ୍ତ ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ସୌରଜଗତ ଗଠିତ ହୋଇଥାଏ। ତ ଆସ ଜାଣିବା, ପ୍ରଥମେ ସୂର୍ଯ୍ୟ ବିଷୟରେ ଆସ ଜାଣିବା। ଆମ ଆକାଶର ସବୁଠାରୁ ଉଜ୍ଜ୍ୱଳ ପିଣ୍ଡ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ନିଜର ଆଲୋକ ଅଛି। ସୂର୍ଯ୍ୟ ଆମକୁ ଉତ୍ତାପ ଓ ଆଲୋକ ଦେଇଥାଏ। ତାହା ଗୋଟିଏ ବିଶାଳ ନିଆଁ ପିଣ୍ଡ। ଏହା ପେଟ ଭିତରେ ତାପମାତ୍ରା ପାଖାପାଖି 2 କୋଟି ଡିଗ୍ରୀ ସେଲସିୟସ୍ ହେବ, କିନ୍ତୁ ପିଠି ଉପରେ ତାପମାତ୍ରା 5500 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟର ପ୍ରକୃତ ଆକାର ଆମକୁ ଦିଶୁଥିବା ଆକାରରୁ ଅନେକ ଗୁଣ ବଡ଼, କିନ୍ତୁ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଏ। ସୂର୍ଯ୍ୟ ଆମ ଚାରିପଟେ ବୁଲୁଥିବାର ଆମେ ଦେଖୁ, କିନ୍ତୁ ଅସଲ ଆମେ ସୂର୍ଯ୍ୟ ଚାରିପଟେ ବୁଲୁ। ସୂର୍ଯ୍ୟ ହେତୁ ପୃଥିବୀରେ ଦିନ ରାତି ହେଉଛି। ସୂର୍ଯ୍ୟର ଆଲୋକ ଓ ଉତ୍ତାପ ଯୋଗୁଁ ପୃଥିବୀରେ ଜୀବଜଗତ ସୃଷ୍ଟି ହୋଇପାରିଛି ଏବଂ ଆମେ ପୃଥିବୀ ଉପରେ ବଞ୍ଚି ରହିଛୁ। ପିଲାମାନେ, ମନେ ରଖିଥାଅ, ଆକାଶଠାରୁ ସବୁଠାରୁ ଉଜ୍ଜଳ ପିଣ୍ଡ ହେଉଛି ସୂର୍ଯ୍ୟ। ତାର ନିଜର ଆଲୋକ ଥାଏ ଆଉ ତାର ତାପମାତ୍ରା 5500 ଡିଗ୍ରୀ ସେଲସିୟସ୍। ସେ ସମସ୍ତ ଦେଖିବାକୁ ଛୋଟ, କିନ୍ତୁ ଆକାରରେ ଅନେକ ଗୁଣ ବଡ଼। ତ ଆମେ ଦେଖୁଛେ ସୂର୍ଯ୍ୟ ବୁଲୁଥାଏ, ମାତ୍ର ସୂର୍ଯ୍ୟର ଚାରିପଟେ ଆମେ ଚାରିପଟେ ବୁଲୁଥିବାର ଆମେ ଦେଖୁ ଅସଲରେ, କିନ୍ତୁ ଆମେ ସୂର୍ଯ୍ୟ ଚାରିପଟେ ବୁଲୁ। ତ ଆସ ଜାଣିବା ସୌରଜଗତ କ'ଣ। ଆମେ ପୃଥିବୀ ଉପରେ ବସବାସ କରୁ। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। କେବଳ ପୃଥିବୀ ନୁହେଁ, ସୂର୍ଯ୍ୟ ଚାରିପଟେ ଆହୁରି ଅନେକ ପିଣ୍ଡ ବୁଲୁଛି। ସେମାନଙ୍କ ମଧ୍ୟରୁ 8ଟି ବଡ଼ ବଡ଼ ପିଣ୍ଡ ଗୁଡ଼ିକ ଗ୍ରହ କୁହାଯାଏ। ବଡ଼ ବଡ଼ ପିଣ୍ଡ ଗୁଡ଼ିକୁ ଗ୍ରହ କୁହାଯାଏ। ସେମାନେ ହେଲେ ବଡ଼ ବଡ଼ ପିଣ୍ଡ ଗୁଡ଼ିକୁ ଗ୍ରହ କୁହାଯାଏ। ସେମାନେ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଯେଉଁ ପଥରେ ଗ୍ରହଗୁଡ଼ିକ ସୂର୍ଯ୍ୟକୁ ପରିକ୍ରମା କରନ୍ତି, ସେହି ପଥର ଗ୍ରହଗୁଡ଼ିକୁ କକ୍ଷପଥ କୁହାଯାଏ। ଗ୍ରହ ଚାରିପଟେ ବୁଲୁଥିବା ପିଣ୍ଡଗୁଡ଼ିକୁ ଉପଗ୍ରହ କୁହାଯାଏ। ଗ୍ରହର ଚାରିପଟେ ଯଦି ପିଣ୍ଡ ବୁଲୁଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଉପଗ୍ରହ କୁହାଯାଏ। ଗ୍ରହ ଉପଗ୍ରହ ବ୍ୟତୀତ ସୂର୍ଯ୍ୟ ଚାରିପଟେ ଆହୁରି ଅନେକ ପିଣ୍ଡ ବୁଲିଥାନ୍ତି, ଯେପରିକି ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଓ ଅନ୍ୟ ପିଣ୍ଡଗୁଡ଼ିକୁ ନେଇ ସେ ଯେଉଁ ପରିବାର ଗଠିତ, ସେହି ପରିବାରର ନାମ ହେଉଛି ସୌରଜଗତ। ପୂର୍ବରୁ ସୌରଜଗତରେ ପ୍ଲୁଟୋ ନାମକ ଗ୍ରହ ଥିଲା, କିନ୍ତୁ ଅନ୍ୟ ଗ୍ରହଗୁଡ଼ିକ ତୁଳନାରେ ପ୍ଲୁଟୋର ଆକାର ଅତି ଛୋଟ ଜଣାପଡ଼ିବାରୁ 2006 ମସିହାରେ ତାହାକୁ ଗ୍ରହ ତାଲିକାରୁ କଟା ଦିଆଗଲା। ଏବେ ପ୍ଲୁଟୋ ଆଉ ସେହିପରି ଆଉ କେତେକ ପିଣ୍ଡକୁ ବାମନ ଗ୍ରହ ବୋଲି କୁହାଯାଉଛି। ପିଲାମାନେ, ଯେଉଁ ଗ୍ରହକୁ କଟାଯାଇଛି, ସେଇ ଗ୍ରହକୁ ଆମେ ବାମନ ଗ୍ରହ ବୋଲି କୁହାଯାଏ। ତ ଆସ ଜାଣିବା, ସୌରଜଗତରେ ଯେଉଁ ଗ୍ରହ ଅଛି, 8ଟି ଗ୍ରହ ଆମେ ନାମ ଶୁଣିଲେ, ତ ସେଇ 8ଟି ଗ୍ରହ ଗୁଡ଼ିକର ଆମେ ଜାଣିବା ତା ବିଷୟରେ। ପ୍ରଥମେ ହେଉଛି ବୁଧ। ବୁଧ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ। ବୁଧ ଗ୍ରହର ଆକାର ପୃଥିବୀ ଆକାରର ପ୍ରାୟ 18 ଭାଗରୁ 1 ଭାଗ ହେବ। ଏହା ହେଉଛି ସୌରଜଗତର କ୍ଷୁଦ୍ରତମ ଗ୍ରହ। ସୂର୍ଯ୍ୟର ଅତି ନିକଟରେ ଥିବାରୁ ଏହା ଖୁବ୍ ଉତ୍ତପ୍ତ। ବୁଧ ଗ୍ରହକୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହେବ। ବୁଧ ଗ୍ରହ ଭୋର ସମୟରେ ପୂର୍ବ ଆକାଶରେ ଦେଖାଯାଏ। ଆସ ପିଲାମାନେ ଜାଣିବା ଶୁକ୍ର ଗ୍ରହ। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଦେଖିଲେ ଶୁକ୍ର ଗ୍ରହ ହେଉଛି ସୌରଜଗତର ଦ୍ୱିତୀୟ ଗ୍ରହ। ଶୁକ୍ର ଗ୍ରହ ଆକାଶର ପୃଥିବୀଠାରୁ ଟିକେ ଛୋଟ। ସାନ ବଡ଼ କ୍ରମେ ଦେଖିଲେ ଗ୍ରହଗୁଡ଼ିକ ମଧ୍ୟରେ ଏହା ହେଉଛି ସ୍ଥାନ ତୃତୀୟ। ଏହାଟା ହେଉଛି କେତେବେଳେ ଦେଖାଯାଏ? ସଞ୍ଜବେଳେ ପଶ୍ଚିମ ଆକାଶରେ ଉଜ୍ଜଳ ପିଣ୍ଡଟି ଦେଖାଯାଏ। ତେଣୁ ଏହି ଶୁକ୍ର ଗ୍ରହକୁ ମଧ୍ୟ ସନ୍ଧ୍ୟା ତାରା କୁହାଯାଏ। ପିଲାମାନେ, ଏଇଟା ସନ୍ଧ୍ୟାବେଳେ ଦେଖାଯାଏ ବୋଲି ସେଥିପାଇଁ ଏହାକୁ ସନ୍ଧ୍ୟା ତାରା କୁହାଯାଏ। ଗ୍ରହଗୁଡ଼ିକ ମଧ୍ୟରେ ଏହା ସବୁଠାରୁ ଅଧିକ ଉଜ୍ଜଳ ଓ ସବୁଠାରୁ ଅଧିକ ଉତ୍ତପ୍ତ। ତୃତୀୟରେ ହେଉଛି ପୃଥିବୀ। ପୃଥିବୀ ବିଷୟରେ ଆସ ଜାଣିବା।
ସୂର୍ଯ୍ୟଠାରୁ ଦୂରତା କ୍ରମରେ ଦେଖିଲେ ପୃଥିବୀ ହେଉଛି ସାନରୁ ବଡ଼ କ୍ରମରେ ଦେଖିଲେ ଗ୍ରହଗୁଡ଼ିକ ମଧ୍ୟରେ ଏହାର ସ୍ଥାନ ଚତୁର୍ଥ। ଏହାର ଚାରିଭାଗରୁ ପ୍ରାୟ ତିନି ଭାଗ ଅଞ୍ଚଳ ଜଳମଗ୍ନ ଥିବାରୁ ଏହାକୁ ନୀଳ ଗ୍ରହ ବୋଲି କୁହାଯାଏ। ପିଲାମାନେ, ଏହାର ଚାରି ଭାଗରୁ ତିନି ଭାଗ ପୃଥିବୀରେ ସମସ୍ତ ଜଳମଗ୍ନ, ଜଳ ସବୁଆଡ଼େ ରହିଛି, ତ ସେଥିପାଇଁ ଏହାକୁ ନୀଳ ଗ୍ରହ ବୋଲି କୁହାଯାଏ। ସାରା ସୌରଜଗତରେ କେବଳ ପୃଥିବୀ ଗ୍ରହରେ ମଣିଷ ଆଉ ଜୀବଜନ୍ତୁ ବାସ କରିଥାନ୍ତି, ଯାହାକି ଆମେ ଏଇଠି ବାସ କରୁଛେ ପୃଥିବୀ ପୃଷ୍ଠରେ। ଚତୁର୍ଥ ହେଉଛି ମଙ୍ଗଳ ବିଷୟରେ ଆସ ଜାଣିବା। ସୂର୍ଯ୍ୟଠାରୁ ଦୂରତା କ୍ରମ ଦେଖିଲେ ମଙ୍ଗଳ ଗ୍ରହ ହେଉଛି ଚତୁର୍ଥ ଗ୍ରହ। ମଙ୍ଗଳ ଗ୍ରହର ଆକାର ପୃଥିବୀ ଆକାରର ପ୍ରାୟ 7 ଭାଗରୁ 1 ଭାଗ ହେବ। ଆକାର ଦୃଷ୍ଟିରୁ ସାନରୁ ବଡ଼ କ୍ରମରେ ଦେଖିଲେ ଗ୍ରହଗୁଡ଼ିକ ମଧ୍ୟରେ ଏହାର ସ୍ଥାନ ଦ୍ୱିତୀୟ। ନିକଟରେ ଥିବାରୁ ଏହାକୁ ଆମେ ଖାଲି ଆଖିରେ ଦେଖିପାରୁ। ମଙ୍ଗଳ ଗ୍ରହ ଆମକୁ ଲାଲ ଦେଖାଯାଏ, ସେଥିପାଇଁ ଆମକୁ ଏହାକୁ ଲୋହିତ ଗ୍ରହ ବୋଲି କୁହାଯାଏ। ମଙ୍ଗଳ ଗ୍ରହରେ ଲୁଣ ପାଣି ପ୍ରବାହିତ ହୁଏ ବୋଲି ଅନୁମାନ କରାଯାଉଛି। ଆସ ଜାଣିବା ବୃହସ୍ପତି ବିଷୟରେ। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଦେଖିଲେ ବୃହସ୍ପତି ହେଉଛି ପଞ୍ଚମ ଗ୍ରହ। ପ୍ରାୟ 1320ଟା ପୃଥିବୀ ମିଶିଲେ ଗୋଟିଏ ବୃହସ୍ପତି ଗ୍ରହ ଆକାରର ସହିତ ସମାନ ହେବ। ସୌରଜଗତର ବୃହସ୍ପତି ହେଉଛି ସବୁଠାରୁ ବୃହତ୍ତମ ଗ୍ରହ, ତେଣୁ ଏହାକୁ ଗ୍ରହ ରାଜା ବୋଲି କୁହାଯାଏ। ଏହାକୁ ଆମେ ଖାଲି ଆଖିରେ ରାତିରେ ଦେଖିପାରିବା। ବୃହସ୍ପତିକୁ କେତେକ ପତଳା ବଳୟ ଘେରି ରହିଛି, ଯାହାକୁ ସହଜରେ ଦେଖିହେବ ନାହିଁ। ଶନି। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଦେଖିଲେ ଶନି ଗ୍ରହ ହେଉଛି ଷଷ୍ଠ ଗ୍ରହ। ପ୍ରାୟତଃ 764ଟା ପୃଥିବୀ ମିଶିଲେ ଗୋଟିଏ ଶନି ଗ୍ରହର ଆକାର ସହିତ ସମାନ ହେବ। ଆକାର ଦୃଷ୍ଟିରୁ ସାନରୁ ବଡ଼ କ୍ରମରେ ହିସାବ କଲେ ଏହାର ସ୍ଥାନ ସପ୍ତମ। ଶନି ଗ୍ରହକୁ କେତେକ ମୋଟା ଓ ଉଚ୍ଚ ବଳୟ ଘେରି ରହିଛି, ତେଣୁ ଏହାକୁ ବଳୟ ଗ୍ରହ ବୋଲି କୁହାଯାଏ। ଶନି ଗ୍ରହକୁ ଆମେ ଖାଲି ଆଖିରେ ରାତିରେ ଦେଖିପାରିବା। ତାପରେ ପିଲାମାନେ, ଆସ ଜାଣିବା ୟୁରାନସ୍। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଦେଖିଲେ ୟୁରାନସ୍ ହେଉଛି ସପ୍ତମ ଗ୍ରହ। ପ୍ରାୟ 63ଟା ପୃଥିବୀ ମିଶିଲେ ୟୁରାନସ୍ ଗ୍ରହର ଆକାର ସହିତ ସମାନ ହେବ। ଆକାର ଦୃଷ୍ଟିରୁ ସାନରୁ ବଡ଼ କ୍ରମରେ ଦେଖିଲେ ଏହାର ସ୍ଥାନ ଷଷ୍ଠ। ୟୁରାନସ୍ ଗ୍ରହକୁ କେତେକ ପତଳା ବଳୟ ଘେରି ରହିଛି, ଯାହାକୁ ସହଜରେ ଦେଖିହେବ ନାହିଁ। ଆସ ପିଲାମାନେ ଜାଣିବା ନେପଚୁନ୍। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଦେଖିଲେ ନେପଚୁନ୍ ହେଉଛି ଅଷ୍ଟମ ତଥା ଦୂରତମ ଗ୍ରହ। ପ୍ରାୟ 58ଟା ପୃଥିବୀ ମିଶିଲେ ଗୋଟିଏ ନେପଚୁନ୍ ଗ୍ରହ ଆକାର ସହିତ ସମାନ ହେବ। ଆକାର ଦୃଷ୍ଟିରୁ ସାନରୁ ବଡ଼ କ୍ରମରେ ହିସାବ କଲେ ନେପଚୁନ୍ ଗ୍ରହ ସ୍ଥାନ ପଞ୍ଚମ। ନେପଚୁନ୍ ଗ୍ରହକୁ କେତେକ ପତଳା ବଳୟ ଘେରି ରହିଛି, ଯାହାକୁ ସହଜରେ ଦେଖିହେବ ନାହିଁ। ନେପଚୁନ୍ ଗ୍ରହର ଆକାର ୟୁରାନସ୍ ତୁଳନାରେ ଛୋଟ, କିନ୍ତୁ ଏହା ୟୁରାନସ୍ ଅପେକ୍ଷା ଓଜନିଆ। ଗ୍ରହମାନଙ୍କର ଆସ ପିଲାମାନେ ଜାଣିବା ଗ୍ରହମାନଙ୍କର ଉପଗ୍ରହ। ଗ୍ରହମାନଙ୍କୁ ପରିକ୍ରମା କରୁଥିବା ପିଣ୍ଡକୁ ଉପଗ୍ରହ କୁହାଯାଏ। ସୌରଜଗତରେ କେବଳ ବୁଧ ଓ ଶୁକ୍ର ଗ୍ରହକୁ ଛାଡ଼ିଦେଲେ ପୃଥିବୀର ସମସ୍ତ ଅନେକ ଗ୍ରହର ଉପଗ୍ରହ ଅଛି। ପିଲାମାନେ ମନେ ରଖିଥାଅ, ବୁଧ ଆଉ ଶୁକ୍ର ଗ୍ରହ ଏଇ ଦୁଇଟି ଗ୍ରହକୁ ଛାଡ଼ିଦେଲେ ଆଉ ସବୁ ଗ୍ରହର ଉପଗ୍ରହ ଥାଏ। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ଉପଗ୍ରହ। ଗ୍ରହ ଭଳି ଉପଗ୍ରହର ନିଜର ଆଲୋକ ନଥାଏ। ଉପଗ୍ରହ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ସେଗୁଡ଼ିକ ଚନ୍ଦ୍ର ଭଳି ଉଜ୍ଜଳ ଦେଖାଯାଆନ୍ତି। ମଙ୍ଗଳର 2ଟି, ବୃହସ୍ପତିର 63ଟି, ଶନି ଗ୍ରହର 61ଟି, ୟୁରାନସ୍ର ଗ୍ରହ 27ଟି ଏବଂ ନେପଚୁନ୍ ଗ୍ରହର 63 ଗ୍ରହ।
ଶନି ଗ୍ରହର 61ଟି, ୟୁରାନସ୍ ଗ୍ରହର 27ଟି ଏବଂ ନେପଚୁନ୍ ଗ୍ରହର 13ଟି ଉପଗ୍ରହ ଥିବାର ପ୍ରମାଣ ମିଳିଛି। ବୃହସ୍ପତି ଉପଗ୍ରହ ଗ୍ୟାନିମିଡ୍ ହେଉଛି ଆମ ସୌରଜଗତର ସବୁଠାରୁ ବଡ଼ ଉପଗ୍ରହ। ତା ତଳକୁ ରହିଛି ଶନି ଗ୍ରହ ଉପଗ୍ରହ ଟାଇଟାନ୍। ଶନିର ଉପଗ୍ରହ ଟାଇଟାନ୍ ହେଉଛି ସୌରଜଗତର ଏକମାତ୍ର ଉପଗ୍ରହ, ଯେଉଁଠି ବାୟୁମଣ୍ଡଳର ସନ୍ଧାନ ମିଳିଛି। Thank you.